Hello my dear, welcome, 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 welcome Rina's Happy ଲାଇଫ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିବାକୁ ଆସିଛେ। ବହୁତ ପିଲାମାନେ ମୋତେ ରିକ୍ୱେଷ୍ଟ କଲେ ଯେ ଗୁରୁମା, କେମିତି ଆମ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଆଉ ମୋ ପିଲାମାନେ ମୋ କଥା ମାନୁନାହାନ୍ତି, ମୋ ପୁଅ ମୋ କଥା ନ ମାନିକି ଅଲଗା ବାଟକୁ ଯାଉଛି, ଆଉ ମୋ ଝିଅ ବି ମୋ କଥା ଶୁଣୁନି, ସିଏ ଯାହା ସବୁବେଳେ ଫୋନ୍ ଦେଖୁଛି, ସବୁବେଳେ ଅନ୍ୟମାନଙ୍କ କଥା ଶୁଣୁଛି, ଅନ୍ୟମାନଙ୍କୁ ଭଲ ପାଉଛି। ମୋ ପୁଅକୁ ମୁଁ ଯାହା କହୁଛି ତାକୁ ଖରାପ ଲାଗୁଛି, ଆଉ ଅନ୍ୟମାନେ ଯାହା କହୁଛନ୍ତି ଭଲ ଲାଗୁଛି। ଆଉ ମୋ ସ୍ୱାମୀ ବି ମୋ କଥା ଶୁଣୁନାହାନ୍ତି, ଅନ୍ୟମାନଙ୍କ କଥା ଶୁଣୁଛନ୍ତି, ମୁଁ ଯାହା କହୁଛି ତାଙ୍କୁ ଭଲ ଲାଗୁନି। ଏଇ ଟପିକ୍ ଉପରେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଆସିଛି, କେମିତି ଆପଣଙ୍କ କଥା ଆପଣଙ୍କ ଝିଅ ବି ଶୁଣିବ, କେମିତି ଆପଣଙ୍କ କଥା ଆପଣଙ୍କ ପୁଅ ବି ଶୁଣିବ, କେମିତି ଆପଣଙ୍କ କଥା ଆପଣଙ୍କ ସ୍ୱାମୀ ବି ଶୁଣିବେ। ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍କୁ ପ୍ରଥମେ ବୁଝନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆମେ ଯାହା ଆମ ସହିତ ଯାହା ହେଉଛି, ଏବେ ମୋ ସହିତ ବି ଯାହା ହେଉଛି, ତାହା ମୁଁ ଆକର୍ଷଣ କରିଛି। ତାହା ମୁଁ ଆକର୍ଷଣ କରିଛି। କାହିଁକି ନା ଆମେ ସବୁବେଳେ ଯେଉଁ ଜିନିଷଟା ବେଶୀ ଭାବୁ, ଆମେ ଯେଉଁଟା ଭାବୁ ଯେ ହେଇ ଏ ପିଲାଟା ମୋ କଥା ଜମା ମାନୁନି, ହେଇ ସେ ମୋ ସ୍ୱାମୀ ମୋ କଥା ମାନୁନାହାନ୍ତି, ଆମେ କ'ଣ କରୁ ନା ଆମେ ଅନ୍ୟର ସେଇ ଜିନିଷକୁ ଦେଖୁ, ଆମେ ଗପୁ, ଆମେ କଥାବାର୍ତ୍ତା କରୁ। ଅନ୍ୟ ଝିଅମାନେ କେମିତି କ'ଣ, ସାହି ପଡ଼ିଶା ଝିଅ କେମିତି ତାଙ୍କ ମାଆ କଥା ଶୁଣୁନାହାନ୍ତି, ଅନ୍ୟ ସବୁବେଳେ ମୋବାଇଲ ଦେଖୁଛନ୍ତି, ଅନ୍ୟମାନଙ୍କ ସହିତ ସାଙ୍ଗ ହେଉଛନ୍ତି, ବାପା ମାଆଙ୍କୁ ଲୁଚଉଛନ୍ତି, କଥା ଲୁଚଉଛନ୍ତି, ବାପା ମାଆଙ୍କ ଆଗରେ ସତ କଥା କହୁନାହାନ୍ତି। ଆମେ କ'ଣ କରୁ ନା ଅନ୍ୟମାନଙ୍କର ଝିଅମାନଙ୍କ ବିଷୟରେ କଥା ହଉ, ଅନ୍ୟମାନଙ୍କର ପୁଅମାନଙ୍କ ବିଷୟରେ କଥା ହଉ, ଅନ୍ୟମାନଙ୍କ ପୁଅ କେମିତି ଭଲ ପାଠ ପଢ଼ୁନାହାନ୍ତି, ଅବାଟରେ ଯାଉଛନ୍ତି। ଆମେ ସାହି ପଡ଼ିଶା ସାଙ୍ଗସାଥି, ଏମିତିକି ଆମେ ଟିଭିରେ ବି ବସିକି ଯଦି ସବୁବେଳେ ଦେଖୁ ସେଇ ସବୁ ଜିନିଷ, କି ମୋବାଇଲରେ ଆମେ ଯଦି ସବୁବେଳେ ସର୍ଚ୍ଚ କରୁ ସେଇ ସବୁ ଜିନିଷ, ମୋବାଇଲରେ ଆମେ ସବୁବେଳେ ସର୍ଚ୍ଚ କରୁ ସେଇ ସବୁ ଜିନିଷ, କି ନ୍ୟୁଜ୍ ଯେଉଁ ଆସୁଛି, ଏବେ ଯେଉଁ କାଶ୍ମୀରରେ ଯେଉଁ ନ୍ୟୁଜ୍ ଆସିଛି, ସେଇ ନ୍ୟୁଜ୍ ବି ଯେଉଁ ଆସିଛି, ମୁଁ ସାଧାରଣତଃ ଗୋଟେ କଥା କହିବି, ମୋର ତ କାଶ୍ମୀର ଯିବାର ଥିଲା, ତାକୁ ମୋର କ୍ୟାନସଲ୍ ହେଇଗଲା। ମୁଁ କହିବି ଯେ ଏବେ ସେ ଏଇ ଜିନିଷଟା ମୁଁ ହିଁ ଆକର୍ଷଣ କରିଛି। କାହିଁକି ନା ଯେତେବେଳେ ବି ଗୋଟେ କାଶ୍ମୀର ଯିବା କଥା ଆମ ମାଇଣ୍ଡରେ ଆସେ, ଆମେ ବହୁତ ଆଡ଼େ ବୁଲିଛୁ କିନ୍ତୁ ଆମେ କାଶ୍ମୀର ଯାଇନୁ। ଆମ ଘର ଲୋକ ବି ସମସ୍ତେ ଯାଇକି ବୁଲିଛନ୍ତି, ମୋ ଭଉଣୀମାନେ ଯାଇ ବୁଲିଛନ୍ତି, ମୋର ଝିଅ ମାନେ ସାନ ଭଉଣୀ, ମୋ ମଝିଆ ଭଉଣୀ, ମୋ ସାଙ୍ଗସାଥି, ଆମ ଷ୍ଟାଫ୍ ମାନେ ସମସ୍ତେ ଯାଇକି କାଶ୍ମୀର ବୁଲିକି ଆସିଛନ୍ତି, କିନ୍ତୁ ମୁଁ ଯାଇନି। କାହିଁକି ନା ମୂଳରୁ ଗୋଟେ ମୋର ମାଇଣ୍ଡ ସେଟ୍ କ'ଣ ଯେ କାଶ୍ମୀରଟା ହେଉଛି ଆତଙ୍କବାଦୀ ଏରିଆ, ସେଠିକି ଆମେ ବୁଲିବାକୁ ଯିବାନି। ଯେତେବେଳେ ଗୋଟେ କାଶ୍ମୀରର କଥା ପଳେଇ ଆସେ, ଆମ ମାଇଣ୍ଡରେ ସେଇ ଜିନିଷଟା ପଶିଯାଏ। କିନ୍ତୁ ଯେଉଁମାନଙ୍କ ମୁଣ୍ଡରେ ବଢ଼ିଆ ଜାଗା, ବହୁତ ବଢ଼ିଆ ହେଭେନ୍ ଭଳିଆ କାଶ୍ମୀର ହେଉଛି ସ୍ୱର୍ଗ ସାଙ୍ଗରେ ସମାନ, ବହୁତ ବଢ଼ିଆ ସୁନ୍ଦର ଜାଗା, ଯେଉଁମାନେ ସେଇ କଥା ସବୁବେଳେ ଭାବିଛନ୍ତି, ସେମାନେ ଆରାମରେ ଯାଇକି କାଶ୍ମୀର ବୁଲିକି ଆସିଛନ୍ତି। କିନ୍ତୁ ଯେଉଁମାନଙ୍କ ମାଇଣ୍ଡରେ ଏଇ ଜିନିଷଟା ପଶିଛି ଯେ ନାଇଁ କାଶ୍ମୀର ହେଉଛି ଗୋଟେ ଆତଙ୍କବାଦୀ ଏରିଆ, ତାହେଲେ କ'ଣ ହେବ ନା ସେଇମାନେ ହିଁ ଯାଇନାହାନ୍ତି, ସେଇମାନଙ୍କର ହିଁ କ୍ୟାନସଲ୍ ହେଉଛି। ଏବେ ଯେଉଁ କେସ୍ଟା ହେଇଛି, ସେ କ୍ୟାନସଲ୍ ହେଉଛି, ସମସ୍ତଙ୍କର ଟିକେଟ୍ କ୍ୟାନସଲ୍ ହେଉଛି କାଶ୍ମୀର। ସେମିତି ମୋର ବି ଟିକେଟ୍ କରିଥିଲି, ମୋର ବି ଟିକେଟ୍ କ୍ୟାନସଲ୍ ହେଲା, ମୁଁ ଯିବିନି କାଶ୍ମୀର। ମୁଁ କହିବି ଯେ ଏ ସିଚୁଏସନ୍ଟା ମୁଁ ହିଁ ଆକର୍ଷଣ କରିଛି। କାହିଁକି ନା ଆମେ ସବୁବେଳେ ଆମ ମାଇଣ୍ଡରେ ସେଇ ଜିନିଷଟା ଚାଲିଥାଏ, ଖରାପ ଜିନିଷ, ସେ ଆମ ସହିତ ସେଇଟା ହିଁ ଘଟେ। ଆପଣ ଯେତେବେଳେ ସବୁବେଳେ ଆପଣଙ୍କ ଝିଅ ବିଷୟରେ ବି ଚିନ୍ତା କରୁଛନ୍ତି, ଆପଣଙ୍କ ସାହିରେ ବି ଯେଉଁ ଝିଅ ଥିବେ, ସାହି ପଡ଼ିଶା ସାଙ୍ଗସାଥି ଯେଉଁମାନଙ୍କର ବି ଆପଣମାନଙ୍କର ଝିଅ ଥିବେ ଯେ ସେମାନେ ପାଠ ପଢ଼ୁନାହାନ୍ତି, ମା କଥା ମାନୁନାହାନ୍ତି, ବାପା କଥା ମାନୁନାହାନ୍ତି, ଲୁଚିକି ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଲୁଚିକି ଇନଷ୍ଟାଗ୍ରାମ କରୁଛନ୍ତି, ଲୁଚିକି ଇନଷ୍ଟାଗ୍ରାମରେ ଭିଡ଼ିଓ ଛାଡ଼ୁଛନ୍ତି, ଲୁଚି ଆପଣ କ'ଣ କରିବେ ନା ବାହାର ଲୋକଙ୍କ ନାଁରେ ବି ଆପଣ ଗପୁଥିବେ। ଧୀରେ ଧୀରେ କ'ଣ ହେବ ନା ସେଇ ଏନର୍ଜିଟା ଆପଣଙ୍କ ଘରେ ବି ରହିଯିବ, ସେଇ ନେଗେଟିଭ୍ ଏନର୍ଜିଟା ଆପଣଙ୍କ ଘରେ ବି ରହିଯିବ, ଯାହାଫଳରେ କି ସେଇ ଯେଉଁ ସରାଉଣ୍ଡିଂଟା ଆପଣ ସେଠି ଦେଖିଛନ୍ତି, ଶୁଣିଛନ୍ତି, ଡିସ୍କସନ୍ କରିଛନ୍ତି, ସେଇ ଏନର୍ଜିଟାକୁ, ସେଇ ଫିଲିଙ୍ଗସଟାକୁ, ସେଇ ଭାଇବ୍ରେସନ୍ଟାକୁ ଆପଣ ଆଟ୍ରାକ୍ଟ କଲେ, ଆଉ ଆପଣଙ୍କ ଘରେ ବି ସେମିତି ଆପଣଙ୍କ ପିଲାମାନେ ବି ଶୁଣିଲେ ନାହିଁ। ଆଉ ଅନ୍ୟମାନଙ୍କର ବି ଆମେ ଯଦି ଭିଡ଼ିଓରେ ଦେଖୁଛେ, ପୁଅ ପିଲାମାନଙ୍କର, ଅନ୍ୟ ପିଲାମାନେ ପାଠ ପଢ଼ୁନାହାନ୍ତି, ଏମିତି ଅବାଟରେ ଯାଉଛନ୍ତି, କେଉଁ ସାହି ପଡ଼ିଶା ସାଙ୍ଗସାଥି ଅନ୍ୟମାନଙ୍କ ପିଲାମାନେ କେମିତି ଏମିତି ଇଏ ହେଇଗଲେ, ସେ ତାକୁ ବି ଯଦି ଆମେ ବସିକି ଭାବିବା, ଦେଖିବା, ତାହା ବି ଆମେ ଆକର୍ଷଣ କରିଦେବା ଆମ ଘର ଭିତରକୁ। କାରଣ ଆମେ ଜାଣିସାରିଲେଣି ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଗୋଟେ ଏନର୍ଜିର ଆକର୍ଷଣ ବା ଆମ ଚାରିପଟେ ସବୁଆଡ଼େ ଗୋଟେ ଏନର୍ଜି ଅଛି। ଏଇଟା ବି ଆମେ ଜାଣିସାରିଲେଣି ଯେ ଏନର୍ଜି ଅଛି। ସେ ଯେମିତିଆ ବି ଏନର୍ଜି ହଉ, ସକାରାତ୍ମକ ଏନର୍ଜି ହଉ କି ନକାରାତ୍ମକ ଏନର୍ଜି ହଉ, କିନ୍ତୁ ଆମ ଚାରିପଟେ ଏନର୍ଜି ଅଛି। ଏନର୍ଜି ଯେ ବ୍ରହ୍ମାଣ୍ଡର ଯେଉଁ ଶକ୍ତି, ଯେଉଁ କସ୍ମିକ୍ ଏନର୍ଜି, ସିଏ ତ ବୁଝନ୍ତିନି ଯେ ଆପଣ କ'ଣ ଭାବୁଛନ୍ତି, ଯେ ଆପଣ ଏଇଟା ଯେଉଁ ଭାବୁଛନ୍ତି ଆପଣଙ୍କ ସହିତ ହେଲେ ଆପଣଙ୍କୁ କଷ୍ଟ ହେବ, ସିଏ ଏଇଟା ଜାଣିପାରନ୍ତିନି। ଆପଣ ଯେତେବେଳେ ଭାବନ୍ତି, ସିଏ ଭାବନ୍ତି ଏଇ ଜିନିଷଟା ଆପଣଙ୍କୁ ଭଲ ଲାଗୁଛି। ସେଥିପାଇଁ ଏନର୍ଜି ବା ଆମ ସୃଷ୍ଟି, ଆମର ୟୁନିଭର୍ସ, ଆମ ବ୍ରହ୍ମାଣ୍ଡ ଆମକୁ ତଥାସ୍ତୁ କରନ୍ତି ଆଉ ଆମ ସହିତ ଘଟିଯାଏ। ଏକ୍ଜାକ୍ଟ ସେମିତି ଯଦି ବି ଆପଣଙ୍କର ପୁଅ ଆପଣଙ୍କ କଥା ମାନୁନି, ଆପଣଙ୍କ ଝିଅ ଆପଣଙ୍କ କଥା ମାନୁନି, ସବୁବେଳେ ମୋବାଇଲ ଦେଖୁଛି, ସବୁବେଳେ ଇନଷ୍ଟାଗ୍ରାମ ଦେଖୁଛି, ପାଠ ପଢ଼ୁନି, ଆଉ ଯାହା ଆପଣ କହୁଛନ୍ତି ଆପଣଙ୍କୁ ଜବାବ ଦେଉଛି, ତାହେଲେ ଆପଣ ଏଥିରୁ ପୁରା ଭଲସେ ଜାଣନ୍ତୁ, ଆପଣ ହିଁ ଏସବୁ ଜିନିଷକୁ ଆକର୍ଷଣ କରିଛନ୍ତି, ଆପଣ ନିଜେ କରିଛନ୍ତି, ଆପଣଙ୍କ ପିଲାମାନେ ନୁହନ୍ତି। ତେବେ ମୁଁ ଆଜି ଯାହା କହିବି ଆପଣମାନେ କରିବାକୁ ପଡ଼ିବ। ଫାଷ୍ଟ ହେଲା ଆପଣ କ'ଣ କରିବେ, ଆମର ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରୁଛନ୍ତି ତାହେଲେ that two ବହୁତ ବଢ଼ିଆ କଥା। ବ୍ରହ୍ମ ମୁହୂର୍ତ୍ତରେ ଯଦି ଉଠୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ତ ଆଗେ ସାଙ୍ଗେ ସାଙ୍ଗେ ଯଦି ବାଥରୁମ୍ ଲାଗୁଛି ତାହେଲେ ବାଥରୁମ୍ ଯାଇପାରିବେ, କିଛି ସେଥିରେ ଅସୁବିଧା ନାହିଁ। କିନ୍ତୁ ତାପରେ ଧୁଆଧୁଇ ହେଇକି ଆସିକି ଆପଣ ଗୋଟେ ଭଲ ଜାଗାରେ ବସିଯିବେ ଶାନ୍ତ ହେଇକି। ଆଉ ଯଦି ଆପଣଙ୍କୁ ବାଥରୁମ୍ ଲାଗୁନି, ଆପଣ ଶୋଇକି ଉଠିଲା ପରେ ସାଙ୍ଗେ ସାଙ୍ଗେ ଆପଣ ବିଛଣାରେ ମାନେ ବସିପାରିବେ, ବିଛଣାରେ ବସିକି କରିପାରିବେ, ଆଉ ବିଛଣାରେ ବସିକି ଆପଣ କରିପାରିବେ, ତାହେଲେ କ'ଣ ହେବ ନା ଆପଣ ସେଇଠି ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଲା ତ 10 ମିନିଟ୍ ଆପଣ ସେ ବିଛଣାରେ ବସିଯିବେ। ବସିକି ଆପଣଙ୍କୁ ମୁଁ 2-4ଟା ଆଫର୍ମେସନ୍ ଦେବି, ଆପଣଙ୍କୁ କରିବାକୁ ପଡ଼ିବ। ତା ପୂର୍ବରୁ ମୁଁ କହିବି ଟିକେ ଆପଣ କ'ଣ କରିବେ ନା ସେଠି ବସିଲା ପରେ ଟିକେ ମାନେ ପରମାତ୍ମାଙ୍କୁ ଧନ୍ୟବାଦ କରିବେ। ହେ ପରମାତ୍ମା, thank you so much. ଗୋଟେ ଏନର୍ଜି ସହିତ କନେକ୍ଟ ହେବେ, ଗୋଟେ ଲାଇଟ୍ ସହିତ କନେକ୍ଟ ହେବେ। ଆପଣ ଯେଉଁ ଭଗବାନଙ୍କୁ ଡାକୁଛନ୍ତି, ଜଗନ୍ନାଥଙ୍କୁ ଡାକୁଛନ୍ତି କି କୃଷ୍ଣଙ୍କୁ ଡାକୁଛନ୍ତି କି ବାବାଙ୍କୁ, ସାଇ ବାବାଙ୍କୁ ଡାକୁଛନ୍ତି, ମା ତାରିଣୀକୁ ଡାକୁଛନ୍ତି, ଯଦି ଆପଣ ମା ତାରିଣୀକୁ ଡାକୁଛନ୍ତି ତାହେଲେ ସେଇଠି ଆଖି ବନ୍ଦ କରିଦେବେ। ଆପଣ ମା ତାରିଣୀଙ୍କୁ ବା ଜଗନ୍ନାଥଙ୍କୁ ବା କୃଷ୍ଣଙ୍କୁ ଆପଣଙ୍କ ଆଖି ଆଗକୁ ଏଇଠିକି ଆଣିବେ। ଆଉ ସିଏ ଆପଣଙ୍କ ଥାର୍ଡ଼ I ଚକ୍ରା ସିଧା ଉପରେ ଅଛନ୍ତି। ଆପଣ ଫିଲ୍ କରିବେ ଯେ ପ୍ରଭୁ ଅଛନ୍ତି, ପରମାତ୍ମା ଅଛନ୍ତି, ମୋ ସହିତ ମୋ ପରମାତ୍ମା ଅଛନ୍ତି। ଆଉ ସେତିକି ବେଳେ କ'ଣ କରିବେ, ଟିକେ ଆପଣ ଧନ୍ୟବାଦ କରିବେ। ଆପଣ ମାନେ ପୁରା ମନ ଦେଇକି ଆପଣ ଧନ୍ୟବାଦ କରିବେ। ଆପଣଙ୍କ ହାର୍ଟ ଚକ୍ରା ଉପରେ, ଆପଣଙ୍କ ଏମିତି ହାର୍ଟ ଚକ୍ରା ଉପରେ ଗୋଟେ ହାତ ରଖିବେ, ତାପରେ ଆଉ ଗୋଟେ ହାତ ରଖିବେ, ଭଲସେ ରଖିବେ। ହାର୍ଟ ଚକ୍ରା ଉପରେ ଗୋଟେ ହାତ ରଖିକି ଆଉ ଗୋଟେ ହାତ ଏମିତି ହାର୍ଟ ଚକ୍ରା ଉପରେ ରଖିବେ। ରଖିସାରିକି ଟିକେ ପ୍ରଭୁଙ୍କୁ ଧନ୍ୟବାଦ କରିବେ ଆଜିର ଦିନ ପାଇଁ, ଯେ ମୁଁ ଆଜି ଉଠିପାରିଲି ଆଉ ବସିକି ଆପଣଙ୍କୁ କୃତଜ୍ଞତା ଜଣାଇ ପାରୁଛି, ମୋ ଲାଇଫ୍ ଅଛି, ମୁଁ ଜୀବିତ ଅଛି, ସେଥିପାଇଁ ଧନ୍ୟବାଦ, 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 thank you so much. ଆଜି ପୁଣି ଗୋଟେ ମୋ ଲାଇଫ୍ରେ ଦିନ ଦେଲେ, ୱାଣ୍ଡରଫୁଲ୍, ଆମେଜିଂ, thank you. ମୋ ଘର ପରିବାର ବି ଏତେ ସୁଖ ମୋତେ ଦେଲେ, ଧନ୍ୟବାଦ। ମୋତେ ଏତେ ସୁନ୍ଦର ଝିଅ ଦେଇଛନ୍ତି, ଧନ୍ୟବାଦ। ମୋତେ ଏତେ ସୁନ୍ଦର ପୁଅ ଦେଇଛନ୍ତି, ଧନ୍ୟବାଦ। ମୋତେ ଏତେ ସୁନ୍ଦର କ୍ୟାରିଂ ଲଭିଂ ହଜବେଣ୍ଡ ଦେଇଛନ୍ତି, ଧନ୍ୟବାଦ। ଆପଣ ସେଇଠି ଟିକିଏ ଧନ୍ୟବାଦ କରିବେ ଆଗୁଆ ଯେ ଆପଣଙ୍କୁ ସବୁ ଜିନିଷ ମିଳିଯାଇଛି, ଭଲ, thank you so much. ବା ଓଡ଼ିଆରେ ବି କହିପାରିବେ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି ଅଛି। ହେ ପରମପିତା ପରମେଶ୍ୱର, ମୁଁ ବହୁତ ଖୁସି ଅଛି, ମୋତେ ଏତେ ସୁନ୍ଦର ଲଭିଂ କ୍ୟାରିଂ ହଜବେଣ୍ଡ ଦେଇଛନ୍ତି, thank you, thank you, thank you. ଆଉ ଯଦି ବି ମୋର କିଏ ପୁଅ ବା ବାବାମାନେ ଦେଖୁଛନ୍ତି, ତାହେଲେ ଆପଣ କହିପାରିବେ, thank you so much universe, thank you so much ବାବା, thank you so much ମା ତାରିଣୀ, ମୋତେ କେତେ ସୁନ୍ଦର ସ୍ତ୍ରୀ ଦେଇଛନ୍ତି, ଲଭିଂ କ୍ୟାରିଂ ସ୍ତ୍ରୀ ଦେଇଛନ୍ତି, ମୋ କଥା ବୁଝୁଛି, ମୋତେ ବଢ଼ିଆ ରାନ୍ଧିକି ଖାଇବାକୁ ଦେଉଛି, thank you, thank you, thank you. ଆପଣ ଏମିତି କହିବେ। ଆଉ ଦେଖିବେ ଆପଣଙ୍କ ପାଖରେ ଆପଣଙ୍କ ପରିବାର ଅଛି, ଆପଣଙ୍କ ପାଖରେ ଆପଣ ପୁଅ ଝିଅ ଅଛନ୍ତି, ତାଙ୍କ ପାଇଁ ଧନ୍ୟବାଦ କରିବେ।
ହେ ପ୍ରଭୁ, ହେ ପରମାତ୍ମା, ମୋତେ ଏତେ ସୁନ୍ଦର ପରିବା ଦେଇଛନ୍ତି, ପରିବାର ଦେଇଛନ୍ତି, ଏତେ ସୁନ୍ଦର ପରିବାର ଦେଇଛନ୍ତି, ଏତେ ସୁନ୍ଦର ପୁଅ ଦେଇଛନ୍ତି, ଏତେ ସୁନ୍ଦର ଝିଅ ଦେଇଛନ୍ତି, ଇଣ୍ଟେଲିଜେଣ୍ଟ ବ୍ରିଲିଆଣ୍ଟ ପିଲାମାନଙ୍କୁ ଦେଇଛନ୍ତି, ଆଉ ସେମାନେ ଏତେ ସୁନ୍ଦର, ସବୁବେଳେ ମୋ କଥା ମାନୁଛନ୍ତି, ମୁଁ ଯାହା ଦେଉଛି ରାନ୍ଧିକି ଖାଇବାକୁ ଖାଇ ଦେଉଛନ୍ତି, ମୁଁ ଯାହା କହୁଛି ମୋ କଥା ଶୁଣୁଛନ୍ତି, ଆଉ ସବୁବେଳେ ମନ ଦେଇ ପାଠ ପଢ଼ୁଛନ୍ତି, ବହୁତ ଶାନ୍ତ ସ୍ୱରୂପ ହେଇଯାଇଛନ୍ତି, ଆଉ ମୁଁ ବହୁତ ଆନନ୍ଦରେ ଅଛି, ସଫଳତାରେ ଅଛି, ସୁଖରେ ଅଛି। ଆଉ ମୋ ଘର ପରିବାରକୁ ଆପଣ ଏତେ ସୁସ୍ଥରେ ରଖିଛନ୍ତି, ସୁସ୍ଥରେ ରଖିଛନ୍ତି, ସୁଖରେ ରଖିଛନ୍ତି, ସେଥିପାଇଁ ମୋ ହୃଦୟରୁ ମୁଁ ଆପଣଙ୍କୁ କୃତଜ୍ଞତା ଦେଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାସ୍, ଆପଣ କ'ଣ କରିବେ? ଏମିତି ଟିକେ ପ୍ରାର୍ଥନା କରିବେ। ପ୍ରାର୍ଥନା ଆଗ କୃତଜ୍ଞତା କଲେ, ଧନ୍ୟବାଦ କଲେ ସବୁ ଜିନିଷ ପାଇଁ 5ଟା କି 10ଟା, ତାପରେ ସେଇଠି ଏଇ ଅଫର୍ମେସନ୍ଟା କହିବେ। ଆଗୁଆ ବ୍ରହ୍ମାଣ୍ଡକୁ କହିବେ ଯେ ଆପଣ ବହୁତ ଭଲ ଦେଇଛନ୍ତି ମୋତେ, ସ୍ୱାମୀ ବି ଭଲ ଦେଇଛନ୍ତି, ପୁଅମାନେ ବି ମୋତେ, ମୋ ପୁଅ ବି ଭଲ, ମୋ ଝିଅ ବି ଭଲ, ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ, ବହୁତ ବଢ଼ିଆ। ମୋ କଥା ଆପଣଙ୍କର ମାନୁନାହାନ୍ତି, ଆପଣ ଚିନ୍ତାରେ ଅଛନ୍ତି, ତଥାପି କିନ୍ତୁ ଜବରଦସ୍ତି ଆପଣଙ୍କୁ କହିବାକୁ ପଡ଼ିବ ଯେ ମୋ ପୁଅ ମୋ କଥା ମାନୁଛି। ଜବରଦସ୍ତି ଆପଣଙ୍କୁ କହିବାକୁ ପଡ଼ିବ ଯେ ମୋ ଝିଅ ମୋ କଥା ମାନୁଛି, ମୋ ଝିଅ ବହୁତ ସୁନ୍ଦର, ମୋ ଝିଅ ବହୁତ ଇଣ୍ଟେଲିଜେଣ୍ଟ, ମୋ ପୁଅ ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବ୍ରିଲିଆଣ୍ଟ। ଆପଣଙ୍କୁ କହିବାକୁ ପଡ଼ିବ ଆଗୁଆ। ତାପରେ ଧନ୍ୟବାଦ ଦେବେ ବ୍ରହ୍ମାଣ୍ଡକୁ। ଧନ୍ୟବାଦ ଦେଇସାରିଲା ପରେ ଆପଣ ସେଇଠି ଏ କୃତଜ୍ଞତା କଲେ, ଧନ୍ୟବାଦ କଲେ, ତାପରେ ଆପଣ ସେଇଠି ଟିକେ ଏନର୍ଜି ସହିତ କନେକ୍ଟ ହେବେ। 5 ମିନିଟ୍ ଏନର୍ଜି ସହିତ କନେକ୍ଟ ହେବେ। ସେ ପରମାତ୍ମାଙ୍କୁ ବା ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ତାଙ୍କୁ ଆପଣ ଦେଖିବେ ବହୁତ ଲାଇଟ୍ ଆସୁଛି, ବହୁତ ଲାଇଟ୍, ମାନେ ଆପଣ ଦେଖିବେ ଏଇ ସିଧା ଆପଣଙ୍କ ପ୍ରଭୁ ଅଛନ୍ତି, ପରମାତ୍ମା ଅଛନ୍ତି, ଜଗନ୍ନାଥ ଅଛନ୍ତି, ମା ତାରିଣୀ ଅଛନ୍ତି, ବାବା ଅଛନ୍ତି। ସିଏ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦେଉଛନ୍ତି, ପୁରା ଏମିତି ହାତ ଟେକି ଦେଇଛନ୍ତି, ବ୍ଲେସିଂସ୍ ଦେଉଛନ୍ତି। ତାପରେ ଟିକେ ମେଡ଼ିଟେସନ୍ ମୋଡ଼୍ରେ ସେଇଠି ବିଛଣାରେ ବସିଯିବେ। ମେଡ଼ିଟେସନ୍ ମୋଡ଼୍ରେ କ'ଣ କରିବେ? ପୁରା ସମର୍ପଣ କରିବେ। ମେଡ଼ିଟେସନ୍ ମୋଡ଼୍ରେ ବସିକି ପୁରା ମାନେ ହାତ ସେ ବିଛଣାରେ ବସିକି ଟେକିବେନି। ଯେତେବେଳେ ମେଡ଼ିଟେସନ୍ରେ ବସିବେ, ମେଡ଼ିଟେସନ୍ରେ ଦେଖିବେ, କଳ୍ପନାରେ ଦେଖିବେ ଯେ ଆପଣ ଭିଜୁଆଲାଇଜ୍ରେ ଦେଖିବେ, ଥାର୍ଡ଼ ଆଇରେ ଦେଖିବେ, ଆପଣଙ୍କ ଆଗରେ ଆପଣଙ୍କ ଭଗବାନ ଅଛନ୍ତି, ପ୍ରଭୁ ଅଛନ୍ତି, ମା ତାରିଣୀ ଅଛନ୍ତି, ବାବା ଅଛନ୍ତି, କାହ୍ନା ଅଛନ୍ତି, କୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଆପଣ ଦେଖିବେ, ଆପଣ ଏମିତି ମେଡ଼ିଟେସନରେ ବସିଲେ ଆପଣ ଦେଖିବେ ଆପଣଙ୍କ ଆଗରେ ଭଗବାନ ଅଛନ୍ତି, ମୋ କାହ୍ନା ଅଛି, ଆପଣଙ୍କୁ ବହୁତ ବ୍ଲେସିଂସ୍ ଦେଉଛନ୍ତି। ଆପଣ ତାଙ୍କ ଆଗରେ ପୁରା ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି, ପୁରା ସମର୍ପଣ କରିକି ଛିଡ଼ା ହେଇଛନ୍ତି। କଳ୍ପନାରେ ଦେଖିବେ, କିନ୍ତୁ ବସିବେ ଏମିତି। ଆଉ ତାପରେ ଦେଖିବେ ଆପଣଙ୍କ ସାମ୍ନାରେ ଆପଣଙ୍କ କାହ୍ନା ଅଛନ୍ତି, ଭଗବାନ ଅଛନ୍ତି, ଯେଉଁ ମା ତାରିଣୀ ଅଛନ୍ତି, ଆପଣଙ୍କୁ ବହୁତ ବ୍ଲେସିଂସ୍ ଦେଉଛନ୍ତି। ଆପଣ ପୁରା ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି, ହାତ ଟେକି ଦେଇଛନ୍ତି, ପ୍ରଭୁ thank you, ତମ ପାଇଁ ମୋ ସଂସାର ବହୁତ ସୁଖମୟ ସଂସାର ଅଛି ତୁମ ପାଇଁ। ହେ ପ୍ରଭୁ, ମୁଁ ବହୁତ ଧନ୍ୟବାଦ କରୁଛି, ଆପଣଙ୍କ ଆଶୀର୍ବାଦରୁ ମୋ ପିଲାମାନେ ବହୁତ ସୁଖରେ ଅଛନ୍ତି, ସଫଳତାରେ ଅଛନ୍ତି। ଆପଣଙ୍କ ଆଶୀର୍ବାଦରୁ ମୋ ସ୍ୱାମୀ ବହୁତ ସୁନ୍ଦର, କ୍ୟାରିଂ, ଲଭିଂ ସ୍ୱାମୀ ମୋତେ ଦେଇଛନ୍ତି, ଆଉ ବହୁତ ସୁନ୍ଦର ସେ, ଆଉ ମୋ ଘର କଥା, ମୋ ପିଲାମାନଙ୍କ କଥା ବହୁତ ବଢ଼ିଆ ସେ ବୁଝୁଛନ୍ତି। ମୋ ପିଲାମାନେ ମୋ କଥା ବହୁତ ବଢ଼ିଆ ସେ ମାନୁଛନ୍ତି, ଯାହା କହୁଛି ଖାଇଦେଉଛନ୍ତି, ଯାହା କହୁଛି ସେମାନେ ପାଠ ପଢ଼ୁଛନ୍ତି, ମୁଁ ଯାହା ବୋଲ କରୁଛି କରିଦେଉଛନ୍ତି। ଏମିତି ଆପଣ ଭଲ ଭଲ କଥା କହିବେ ପିଲାମାନଙ୍କ ପାଇଁ, ସ୍ୱାମୀମାନଙ୍କ ପାଇଁ। ମାନେ ଯେମିତି ଆପଣଙ୍କ ଆଗରେ ଭଗବାନ ଅଛନ୍ତି, ଆପଣ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଛିଡ଼ା ହେଇଯିବେ, ପୂର୍ଣ୍ଣ ସମର୍ପଣ କରିଦେବେ, ମନେ ମନେ ପୂର୍ଣ୍ଣ ସମର୍ପଣ କରିଦେବେ, କହିବେ ଧନ୍ୟବାଦ ପ୍ରଭୁ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞତା ଜଣାଉଛି ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୋ ପିଲାମାନେ ମୋ କଥା ମାନୁଛନ୍ତି, ମୋ ପିଲାମାନେ ମୋର ବୋଲ ମାନୁଛନ୍ତି, ମୋ ପିଲାମାନେ ବସିକି ପାଠ ପଢ଼ୁଛନ୍ତି, ମୋ ପିଲାମାନେ ମୋ କଥା ମାନିକି ସବୁବେଳେ ବହି ସହିତ ସାଙ୍ଗ କରିଛନ୍ତି, ମୋ ପିଲାମାନେ ମୋ କଥା ମାନିକି ପରିଶ୍ରମ କରୁଛନ୍ତି, ବହୁତ ସୁନ୍ଦର ପାଠ ପଢ଼ୁଛନ୍ତି, ସ୍କୁଲ ଯାଉଛନ୍ତି, ସବୁବେଳେ ତାଙ୍କର ମନ ଲାଗିଛି ପାଠ ପଢ଼ାରେ।
ଆଉ ମୋ ସ୍ୱାମୀ ଘର କଥା ବହୁତ ବଢ଼ିଆ ସେ ବୁଝୁଛନ୍ତି, ମୋ କଥା ବୁଝୁଛନ୍ତି, ପିଲାମାନଙ୍କ କଥା ବୁଝୁଛନ୍ତି, ଟଙ୍କା ଇନକମ୍ କରିକି ଆଣିକି ମୋତେ ଦେଉଛନ୍ତି ଆଉ ମୋତେ ବହୁତ ଭଲ ପାଉଛନ୍ତି, ମୋତେ ସମ୍ମାନ ଦେଉଛନ୍ତି। ମୋ ଘର ପରିବାରରେ ମୋତେ ସମସ୍ତେ ମୋତେ ସମ୍ମାନ ଦେଉଛନ୍ତି, ମୋ ପିଲାମାନେ ମୋତେ ସମ୍ମାନ ଦେଉଛନ୍ତି, ମୋ ସ୍ୱାମୀ ମୋତେ ସମ୍ମାନ ଦେଉଛନ୍ତି। ଏମିତି ଆପଣ ମାନେ ସେଠି କଳ୍ପନାରେ ଦେଖିକି କହିବେ। ଆପଣ ପରମାତ୍ମାଙ୍କ ସହିତ କଥାବାର୍ତ୍ତା କରିବେ, ମେଡ଼ିଟେସନରେ ବସିକି କରିବେ, ଥାର୍ଡ଼ I ଚକ୍ରାରେ ଦେଖିକି କରିବେ। ଦେଖିବେ, ମାନେ ଗୋଟେ ଫାଷ୍ଟ ଦିନରୁ ବି ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହେଇଯିବ। ଫାଷ୍ଟ ଦିନରୁ, ପ୍ରଥମ ଦିନରୁ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହେଇଯିବ। ଆପଣ କରନ୍ତୁ। ମୁଁ ତ ମୋତେ ନିମିତ୍ତ ମାତ୍ର, ଆପଣଙ୍କୁ ଖାଲି ଶିଖଉଛି ଆଉ କହୁଛି କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନ ଆପଣଙ୍କ ହାତରେ, ଆପଣଙ୍କର ସୁଖର ପରିବାର ଆପଣଙ୍କ ହାତରେ। ଆପଣଙ୍କ ପରିବାର ଭଲ ସୁଖୀ କେମିତି ହେବ ଆଉ ଭଲ ସକ୍ସେସ୍ କେମିତି ହେବ, ସେଇଟା କେବଳ ଆପଣଙ୍କ ହାତରେ। ଆପଣ ଯେତେ ସକାରାତ୍ମକ ହେଇକି ରହିବେ ଆଉ ଯେତେ ପରମାତ୍ମାଙ୍କ ସହିତ କନେକ୍ଟ ହେଇକି ରହିବେ, ଯେତେ ଆପଣଙ୍କ ପ୍ରଭୁଙ୍କ ସହିତ କନେକ୍ଟ ହେଇକି ରହିବେ, ସେମିତି ଆପଣଙ୍କୁ ବହୁତ କିଛି ଭଗବାନ ଦେବେ। ଆଉ ଯାହା ଯାହା ଆପଣ ଆଫର୍ମେସନରେ କହିକି ଯିବେ, ତାହା ତାହା ଆପଣ ପାଇ ପାଇକି ପାଇ ପାଇକି ଯିବେ। ଆଉ ଏଇ ଯେଉଁ ପିଲାମାନଙ୍କ ପାଇଁ ଆପଣ ଆସି ମୋତେ ଯେଉଁ କୋଶ୍ଚିନ୍ କରିଥିଲେ, ଦେଖନ୍ତୁ, କରନ୍ତୁ। ଫାଷ୍ଟ ଡେ କାହିଁକି ମୁଁ କହିବି, ଫାଷ୍ଟ ଡେରୁ ତ ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହେଇଯିବ, କିନ୍ତୁ 7 ଡେଜ୍ ପରେ ଗ୍ୟାରେଣ୍ଟି ଆପଣଙ୍କୁ ଦେଖିବେ ଆପଣଙ୍କ ପରିବାରରେ ବହୁତ ପରିବର୍ତ୍ତନ ଆସିଥିବ। କାହିଁକି ନା ସକାଳେ ଯେଉଁ ଆପଣ ଏନର୍ଜି ସହିତ କନେକ୍ଟ ହେଉଛନ୍ତି, ପରମାତ୍ମାଙ୍କ ସହ କନେକ୍ଟ ହେଉଛନ୍ତି, ବାବାଙ୍କ ସହ କନେକ୍ଟ ହେଉଛନ୍ତି ଆଉ କାହ୍ନା ସହ କନେକ୍ଟ ହେଉଛନ୍ତି, ସିଏ ହିଁ ଆପଣଙ୍କୁ ଧୀରେ ଧୀରେ ତାଙ୍କ ଶକ୍ତିରେ, ତାଙ୍କ ସକାରାତ୍ମକ ଶକ୍ତିରେ ଆପଣଙ୍କ ପରିବାରକୁ ସମ୍ପୂର୍ଣ୍ଣ ସୁଖମୟ କରିଦେବେ। Thank you so. ମୁଁ ବି ଏତିକି ଆପଣ ଭଗବାନଙ୍କ ପାଖରେ, ମୋ ପରମାତ୍ମାଙ୍କ ପାଖରେ, ମୋ କାହ୍ନା ପାଖରେ ମୁଁ ବି ଏଇଟା ପ୍ରାର୍ଥନା କରୁଛି, ଯିଏ ବି ମୋର ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପିଲାମାନେ ତାଙ୍କ ମା ବାପାଙ୍କ କଥା ବହୁତ ମାନୁଛନ୍ତି, ମାଆଙ୍କ କଥା ମାନୁଛନ୍ତି। ଦେଖନ୍ତୁ ପିଲାମାନେ, ମା ହେଉଛନ୍ତି ମାନେ ସବୁ ଭଗବାନଙ୍କ ଉପରେ। ଯଦି ମୋ ପିଲାମାନେ କିଏ ଦେଖୁଛନ୍ତି, ତାହେଲେ ଏଇଟା ମାନନ୍ତୁ, ମା ହେଉଛନ୍ତି ସବୁ ଭଗବାନଙ୍କ ଉପରେ। ଆଗ ମା, ତାପରେ ଯାଇ ଭଗବାନ। ଆଉ ଗୋଟେ କଥା ମା କହିବି, ଯଦି ଆପଣ କେବେ ବି ପାଷ୍ଟରେ ଆପଣଙ୍କର ଗୁରୁଜନଙ୍କ କଥା ମାନି ନାହାନ୍ତି, ଆପଣଙ୍କ ବାପା ମାଆଙ୍କ କଥା ମାନି ନାହାନ୍ତି, ଆପଣଙ୍କର ଗୁରୁଜନକୁ ଆପଣ ଆନ୍ସର୍ ଦେଇଛନ୍ତି, ଆପଣଙ୍କ ଗୁରୁଜନମାନଙ୍କୁ ଆପଣ ହେକ୍ ବେକ୍ କହିଛନ୍ତି, ତା ପାଇଁ ଆପଣଙ୍କୁ ଟିକେ ହୋପୋନୋପୋନୋ ପ୍ରେୟାର କରିବାକୁ ପଡ଼ିବ। କାହିଁକି ନା ଆମର ପାଷ୍ଟର କର୍ମାଫଳ ଆମର ଆସିଯାଏ। ଆଉ ଯଦି ବେଶୀ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ପର୍ସନାଲ୍ ସେସନ୍ ନେଇପାରିବେ। ଆଉ କେମିତି ଆମେ ହିଲିଂ କରିବା, ପାଷ୍ଟକୁ ହିଲିଂ ବି ଆମେ କରିପାରିବା। ପାଷ୍ଟରେ ଆମେ ଯାହା କର୍ମା କରିଥାଉ, ତାହା ଆମକୁ ନେକ୍ସଟ ଜେନେରେସନରେ ମିଳେ। ତା ପାଇଁ ହିଲିଂ ଅଛି। ଆପଣମାନେ ମୋ ସହ ହିଲିଂ କ୍ଲାସ୍ କରିପାରିବେ। 9108714631 ମୋ ନମ୍ବର ହେଲା 9108714631। ଆଉ ଯଦି ବି ମୋତେ ପେମେଣ୍ଟ କରିକି ମୋର କ୍ଲାସ୍ କରିବାକୁ ଚାହୁଁନାହାନ୍ତି କି ପର୍ସନାଲ୍ ସେସନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ମୋ ଭିଡ଼ିଓରେ ସବୁ କିଛି ଅଛି। ଆପଣ ଦେଖିକି ଆପଣ ପ୍ରାକ୍ଟିସ୍ କଲେ ଆପଣ ନିଶ୍ଚୟ ଫଳ ପାଇବେ। ଆଉ ମୋର ବହି ଲେଖିଛି, ବହି ବ୍ରହ୍ମାଣ୍ଡର ପାଠ ବହି। ସେଇ ବ୍ରହ୍ମାଣ୍ଡର ପାଠ ବହିରେ ବ୍ରହ୍ମାଣ୍ଡର ପାଠ ସହିତ ଗୋଟେ ଅଫର୍ମେସନ୍ କପି ଫ୍ରି ଅଛି। ସେଟା ଏଇଟା ଦାମ ହେଉଛି 350 ଟଙ୍କା। 350 ଟଙ୍କା ପୋଷ୍ଟାଲ ଚାର୍ଜ ସହିତ 350 ଟଙ୍କା। ଆପଣ 350 ଟଙ୍କା ଦେଇ ସ୍କ୍ରିନସଟ୍ ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇଦେଲେ ମୋ ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କୁ ପୋଷ୍ଟାଲରେ ବହି ମିଳିଯିବ। ଆଉ ଏ ବହି ସହିତ ଗୋଟେ ଅଫର୍ମେସନ୍ କପି ଫ୍ରି ଅଛି। ଅଫର୍ମେସନ୍ କପି କ'ଣ ପାଇଁ ଲେଖିଛି ନା ସେଥିରେ ମିନିମମ୍ 40ଟା ଅଫର୍ମେସନ୍ ଅଛି, ଯେଉଁଟା ମୁଁ ଏବେ ଆପଣମାନଙ୍କୁ କହିଲି ପିଲାମାନଙ୍କ ପାଇଁ କ'ଣ କହିବାକୁ ପଡ଼ିବ, ସେମିତି ମାନେ ସକାରାତ୍ମକ ବାକ୍ୟ। ସେଇ ସକାରାତ୍ମକ ବାକ୍ୟ ବିଭିନ୍ନ ଏରିଆ କଭର୍ କରିକି ମୁଁ ଲେଖିଛି। ମାନେ ସ୍ୱାସ୍ଥ୍ୟ ପାଇଁ ଲେଖିଛି, ମନି ପାଇଁ ଲେଖିଛି, ରିଲେସନସିପ୍ ପାଇଁ ଲେଖିଛି, ଡ୍ରିମ୍ ଜବ୍ ପାଇଁ ଲେଖିଛି। ଆପଣ ଏ କପି ବହି ବି କିଣିକି ନେଇକି ଆପଣ ବୁକିଂ କରିପାରିବେ। ସେଥିରୁ ବି ବହୁତ ଲ ଅଫ୍ ଆଟ୍ରାକ୍ସନ୍ କଥା ଶିଖିପାରିବେ। ଆଉ ଆଜି ମୁଁ ଏତିକି ରହିଲି। ସମସ୍ତଙ୍କୁ ବହୁତ ବ୍ଲେସିଂସ୍। ଆଶା କରେ ପରମାତ୍ମା ଆପଣଙ୍କ ସଂସାରରେ କେବଳ ସୁଖ ଶାନ୍ତି ହିଁ ଭରିକି ଦେବେ। God bless you, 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 God bless you.